ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ସକାଳର ଆରମ୍ଭ। ସକାଳ ଆରମ୍ଭ ହେଇଛି କ'ଣ ନା ଗରମା ଗରମ ଚାରୁ। ଆଗରେ ଚା କରିକି ଟିକେ ପିଇଦେନି। ପିଇ ଦେଇ ସାରିକି ତାପରେ କ'ଣ ନା ତରକାରୀ ପାଇଁକି କଟାକଟି କରିକି ତାପରେ ଆଜି ଘାଣ୍ଟ ବନେଇମି। ସେଇଥିପାଇଁ କ'ଣ ନା ପ୍ରେସର କୁକର୍ରେ ବସେଇ ଦେଇଛି। କଢ଼ାରେ ବସେଇନେ ସମୟ ଲାଗିବ, ସେଇଥିପାଇଁକି ପ୍ରେସର କୁକର୍ରେ ମୁଁ ଘାଣ୍ଟ ବସେଇ ଦେଇଛି। ଘାଣ୍ଟ ବସେଇ ଦେଇକି ଏପଟେ କ'ଣ ନା ଅଟା ଚକଟି ଦେମି। ଚକଟି ସାରିଲା ବେଳକୁ ପରିବା ସିଝେଇଥିବ, ତରକାରୀ ବଘାରି ଦେମି। ଆଉ ସେଇ ସମୟରେ କ'ଣ ନା ବାବା ଗୋଟେ କଦଳୀ କାନ୍ଧି ଘିନିକି ଆସିକି ପହଞ୍ଚିଲେ, ଯେଉଁଟାକି ଆମ ଗଛରେ ହେଇଥିଲା।
ବଡ଼ କାନ୍ଧି, ଛୋଟ?
ହଁ, ଛୋଟ। ତମେ କହିଲ ଢେର କଦଳୀ ଅଛି ବୋଲି।
50-60ଟା କଦଳୀ ହବ, ଦେଖିବା କେତେଟା ହଉଛି।
ନା, ଏତେ କଦଳୀ ହବନି, ଏତେ କଦଳୀ ହବନି। ହେଇଯାଇଛି କଦଳୀ, କିନ୍ତୁ କୁଳେଇ ହବନି ମୋତେ ଲାଗୁଛି। ପାଚିଲାଣି। ବାବା ତ ସେପଟେ କଦଳୀ କାଟିକି ରଖିଦେଲେ ଆଉ ମୁଁ ପଳେଇ ଆସିନି। କ'ଣ ନା ମୋର ପରିବା ସିଝି ହେଇଥିଲା ଆଉ ମୁଁ ପଳେଇ ଆସିନି, ସେଟାକୁ ବାହାର କରିକି ରଖି ମାନେ ଓହ୍ଲେଇ ଦେନି। ଓହ୍ଲେଇ ଦେଇ ସାରିକି ଅଟା ଯେଉଁ ଚକଟିକି ରଖିଦେଇଥିନି ଆଉ ଆଗ ରୁଟି ବନେଇଦେନି। ରୁଟି ବନେଇ ଦେଇ ସାରିଲା ବେଳକୁ ପ୍ରେସର କୁକର୍ ସିଟି ସବୁ ବାହାରି ଯାଇଥିଲା। ତାପରେ କ'ଣ ନା ତରକାରୀ ବଘାରି ଦେନି। ମୋର ସାଙ୍ଗେ ସାଙ୍ଗେ ରୋଷେଇବାସ ସରିଗଲା। 9ଟା ସୁଦ୍ଧା ମୋର ସବୁ ରୋଷେଇବାସ ସରିଯାଇଥିଲା। ତାପରେ କ'ଣ ନା ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିନି। ତାପରେ ନିଜେ ବି ଖାଇଥିନି। ସମସ୍ତେ ଆମେ ପଖାଳ ଖାଇଥିଲେ ଆଉ କ'ଣ ନା ଭାଇ ଯାହା ଏକଲା ରୁଟି ଖାଇଥିଲେ। ଏଇଟା ଆମର ତ ସବୁଦିନିଆ କଥା, ଭାଇଙ୍କ ପାଇଁକି ସକାଳେ କେବଳ ରୁଟି ହୁଏ ଆଉ ଆମେ ସମସ୍ତେ ପଖାଳ ଖାଉ। ଛୁଆ ବି ପଖାଳ ଖାଇକି ସ୍କୁଲ ଯାଆନ୍ତି। ଏମିତି ମୋର ସକାଳ ଖିଆପିଆ କାମଦାମ ସବୁ ସରିଯାଇଥିଲା। ତାପରେ ବାସନକୁସନ ଧୁଆ ଧୁଇ କରିଥିନି। ଧୁଆ ଧୁଇ କରିକି ଆସିକି ଚୁଲିର ଭାତ ବସେଇ ଦେଇଥିନି। ଛୁଆ ଯେ ଗାଧେଇକି ଯାଇଥିଲେ, ଲୁଗାପଟା ପାଣି ଯାହା ଯେରକମ ସକାଳ କାମ ଥିଲା ସବୁ କାମ ମୋର ସରେଇ ଦେଇଥିନି। ସରେଇ ଦେଇକି ଆସିକି ଚୁଲିର ଭାତ ବସେଇ ଦେଇଥିନି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ, ଗୋଟେ ସୁନ୍ଦର କମେଣ୍ଟଟେ ଲେଖିଦେବେ। ଆଉ କେହି ଯଦି ସର୍ବପ୍ରଥମେ ଦେଖୁଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କ'ଣ ନା ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟା ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ସକାଳ ରୋଷେଇବାସ ଖିଆପିଆ ସବୁ ସରିଲା ପରେ ଆଉ ବାସନକୁସନ ଧୁଆଧୁଇ କରିକି ଯାହା ଯେରକମ କାମ ଥିଲା ସବୁ କାମ ସରେଇ ଦେଇକି ଚୁଲି ନଗେଇ ଦେଇଛି। ଚୁଲି ନଗେଇ ଭାତ ବସେଇଛି। ଭାତ ଲାଇନ୍ କିନ୍ତୁ ରହୁନାହିଁ। ବର୍ଷା ଖାଲି ଯାହା ଉଠଉଛି, କିନ୍ତୁ ବର୍ଷା ହେଉନାହିଁ, ଖାଲି ଝିପା ଝିପା ବର୍ଷା ହେଉଛି, ଯାହା ପାଇଁକି ଗରମ ବହୁତ ଜୋରସେ ହେଉଛି। ଲାଇନ୍ ବିଲକୁଲ ରହୁନାହିଁ। କେତେ ସମୟ ରହୁଛି, ପୁଣି ପଳେଇ ହେଉଛି, ଏଇରକମ କରୁଛି। ମାନେ ଗୁଳୁଗୁଳି ବହୁତ ଜୋରସେ ହେଉଛି। ଆଉ ଜିନିଷପତ୍ର ସବୁ କେରକମ ସବୁ ଅଳିଆ ଅଜନ୍ତରା ଯାହା ଯେରକମ ସବୁ ହେଇକି ରହିଛି, ଯାଉ ତାକୁ ସବୁ ଗୁଛେଇ ଦେମି। ଗୁଛେଇ ଦେଇକି ଦ୍ୱିପହର ରୋଷେଇ ପାଇଁକି କ'ଣ କିସ କରିମି ଦେଖିବା। ତ ଏଠି ଯେ ବାବା କଦଳୀ କାଟିକି ଯାଇଥିଲେ, ଏଇରକମ ରହିଛି। ତାକୁ କ'ଣ ନା ଗୋଟେ ଜାଗାରେ ପୂରେଇ ଦେଇକି ବୁରା ଫୁରା ଘୋଡ଼େଇ ଦେନେ ସେ ପାଚିଯିବ, ସେଇଥିପାଇଁକି ଆକୁ ବି ରଖିମି। ତାପରେ ଏଠି କ'ଣ ନା ଆମ ଆରପାରି ଯାହା ଘରୁ କିଣିକି ଆଣିନି ଜହ୍ନି କାକୁଡ଼ି ସବୁ କିଣିକି ଆଣିନି, ତାକୁ ବି ସବୁ ରଖିମି। ଆଉ ଏଠି ସବୁ ଗୋଟେ ଗୋଟେ ବାସନ ସବୁ ପଡ଼ିଛି। ଆଉ ଗ୍ୟାସ୍ ଘରଟା ତ ପୁରା ଛିନଛତ୍ର ହେଇକି ରହିଛି, ଅନ୍ଧାର କି ଦେଖା ହେଉନି। ସେ ଯେ ସୋଲାର ଲାଇଟ୍ଟା ଅଛି, ସେଇଥିରେ ଯାହା ଦେଖା ହେଉଛି। ଏଇରକମ ହେଇକି ସବୁ ପଡ଼ିଛି। ୟାକୁ ସବୁ ଗୁଛେଇମି। ଏତିକି ସବୁ ଗୁଛା ଗୁଛି ସରିଲା ବେଳକୁ ଯେ ଭାତ ବସେଇଛି ଚୁଲିର, ଚୁଲି ତ ଜଳୁଛି, ଭାତ ଯେ ବସେଇଛି ମୋର ସବୁ ହେଇଯାଇଥିବ। ଭାତ ସେପଟେ ହେଇଯାଇଥିବ। ଭାତଟା ଟିକେ ସମୟ ଲାଗୁଛି ହେବା ପାଇଁକି। ଏଇ ଭାତ ହେଇ ମୋର ଫୁଟିଲାଣି, ଦେଖିପାରୁଥିବେ। ତାପରେ ଜିନିଷପତ୍ର ଯେ ସବୁ ଅଲରା ମଲରା ହେଇକି ଥିଲା, ତାକୁ ସବୁ ଗୁଛେଇ ଗାଛେଇ ସାରିକି ଆସିଲା ବେଳକୁ ଏଠି କ'ଣ ନା ମୋର ଭାତ ହେଇଯାଇଥିଲା। ଆଉ ତାପରେ ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ଆଜି କିଛି କରିଥିଲି, ପୁରା ସାଦା ସିଧା ତରକାରୀ, ମାନେ ଅଳ୍ପ ସମୟ ଲାଗିଥିଲା। ଡାଲି ପ୍ରେସର କୁକର୍ ବସେଇ ଦେଇଥିଲି, ଡାଲି କରିଥିଲି। ଆଉ କ'ଣ ନା ଭେଣ୍ଡି କୁନ୍ଦୁରି ଭଜା କରିଦେଇଥିଲି। ଆଉ କ'ଣ ନା ମାଛ ଭାଜିକି ରଖିଥିଲି, ମାଛକୁ ଖଟା ଦେଇ ଦେଇଥିଲି। ବାସ୍, ସାଙ୍ଗେ ସାଙ୍ଗେ ମୋର ହେଇଯାଇଥିଲା, କିଛିର ପରିଶ୍ରମ ହେଇଥିଲାନି। ମାନେ ରୋଷେଇ ପ୍ରାୟ ଅଧଘଣ୍ଟେ ଭିତରେ, ଭାତ ହେଇସାରିଲା ପରେ ଅଧଘଣ୍ଟେ ଭିତରେ ପ୍ରାୟ ମୋର ରୋଷେଇ ସରିଯାଇଥିଲା।
ତ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣ କମେଣ୍ଟ ନ କଲେ ନା ମୁଁ ଜାଣିପାରୁନି ମୋ ଭିଡ଼ିଓ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆଉ ଠାକୁର କରନ୍ତୁ ଆପଣଙ୍କ ମାନେ ବହୁତ ଭଲରେ ରୁହନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୋର ଡାଲି ହେଇଯାଇଥିଲା, ଭଜା ଭାତ ଦେଇ ସାରିଲା ପରେ ଡାଲି କରିଦେଇଥିଲି। ତାପରେ ମାଛ ଯେ ଥିଲା ତା ଖଟା ଦେଇଦେନି। ଖଟା ଦେଇ ସାରିଲା ପରେ ମୋର କାମ ଶେଷ। ରନ୍ଧାବଢ଼ା ସବୁ ସରିଲା। ସବୁ ସରିଲା ପରେ ବର୍ତ୍ତମାନ ଚୁଲ ଛୁଞ୍ଚ ମାରିକି କଢ଼ାର ପାଣି ଦେଇକି ବସେଇ ଦେଇ ଆସିଛି। କ'ଣ କରିମି ନା ଦେଖିବା, ଚାଲ କ'ଣ କରିମି। ତ ବର୍ଷା ପାଗ ଏଇରକମ କରିଛି। ଦେଖନ୍ତୁ, ମୋ ପାଖରେ ଏତିକି ଲେମ୍ବୁ ଥିଲା। ଲେମ୍ବୁ ଆସ୍ତେ ଆସ୍ତେ ଖରାପ ହେଇଯାଉଛି ନା, 8 ଦିନ ହେଇଗଲାଣି ଲେମ୍ବୁ। ଆଉ ମୁଁ ତାକୁ ନା ଆଚାର କରିମି। ମୁଁ ଆଚାର କରିନା ସିଝେଇକି ଆଚାର କରେ। ଚୁଲ ଛୁଞ୍ଚ ମାରିକି ଜାଳ ପକେଇକି କଢ଼ାର ପାଣି ଦେଇକି ବସେଇ ଦେଇଛି। ଏବେ କନା ଲେମ୍ବୁକୁ ସିଝେଇ ଦେମି। ଲେମ୍ବୁଟା ସିଝିଗଲା ପରେ ତା ପିତା ପାଣି ବାହାରିଯିବ। ବାହାରିଗଲା ପରେ ସେଥିରେ ଲୁଣ ଦେଇକି ରଖିଦେନେ ସେ କିଛି ହେବନି। ଏଇ ଯେଉଁ ଲେମ୍ବୁ ଆଚାର ବର୍ଷ ବର୍ଷ ଧରିକି ରହିବ। ତାକୁ ଏବେ କଢ଼ାରେ ଦେଇଦିଏ। ଦୁଇ ପ୍ରକାର ଲେମ୍ବୁ ଅଛି, ଗୋଟେ ଏଇଟା ବଡ଼ ଲେମ୍ବୁ ଆଉ ଏଇଟା ଛୋଟ ଲେମ୍ବୁ। ସବୁ ଏକା ସାଙ୍ଗରେ ସିଝେଇ ଦେମି। ତାପରେ କ'ଣ ନା ଲେମ୍ବୁକୁ ସବୁ ଚୁଲ ବସେଇ ଦେଇକି ଘୋଡ଼େଇ ଦେମି। ଘୋଡ଼େଇ ଦେଇ ସାରିଲା ପରେ ଅଧଘଣ୍ଟେ ଭିତରେ ସେ କ'ଣ ନା ଚୁଲ ଜାଳ ପକେଇଦେମି, ଅଧଘଣ୍ଟେ ଭିତରେ ସେ ସିଝିଯିବ। ସିଝିଲା ପରେ ତାକୁ ଓହ୍ଲେଇ ଦେମି। ଆଉ ଏପଟେ କ'ଣ ନା ଲେମ୍ବୁ ସିଝେଇ ଦେଇ ସାରିଲା ବେଳକୁ ସମସ୍ତେ ଖାଇବା ପାଇଁକି ପଳେଇ ଆସିଥିଲେ। ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଜି ଗେଲନ ଦ୍ୱିପହରେ ପଳେଇ ଆସିଥିଲା ସ୍କୁଲରୁ ଘରୁ ଖାଇବା ପାଇଁକି, ଆଉ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ତାପରେ ମୁଁ ବି ଖାଇଥିଲି। ଆଉ ଖିଆପିଆ ସରିଲା ପରେ ଯାଇକି ଟିକେ ସମୟ ରେଷ୍ଟ ନେଇଥିଲି, ମାନେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରି। ସମୟ ହେଇଗଲା ଆସିକି ସନ୍ଧ୍ୟା 8ଟା। ମୁଁ ମାନେ ଖାଇବା ପିଇବା ପୁଣ ସେତେ ମୁଣୁ ଯେ ଯାଇଥିଲି, ଆପଣଙ୍କ ସାଙ୍ଗରେ ଆସିକି ଭେଟ ହେଉଛି ସନ୍ଧ୍ୟା 8ଟା ବେଳେ, କାହିଁକିନା ବହୁତ ସାରା କାମ ଥିଲା। ଆଉ କାମ କରନା ତ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ତାପରେ କରନା ଯାଇକି ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପଠେଇଥିଲି। ତାପରେ କରନା 4ଟା ବେଳେ ଚା କନି, ଚା କରିକି ଗାଈ ଦୁଇନି। ଗାଈ ଦୁଇନିକି ଆଜି କରନା ଗ୍ରୁପ୍ର ମିଟିଂ ଥିଲା, ସେଇଠି ମିଟିଂକି ପଳେଇ ଯାଇଥିଲି ଯେ ଆସିଲା ବେଳକୁ ସନ୍ଧ୍ୟା ହେଲାଣି। ଆଉ ସେଇ ସମୟରେ ବିଲକୁଲ ବି କିଛି ଭିଡ଼ିଓ କରିନଥିଲି, ସେଇଥିପାଇଁକି ଆଉ ଆପଣଙ୍କ ସାଙ୍ଗରେ ବିଲକୁଲ ବି ଭେଟ ହେଇନି। ଭେଟ ହେଲା ଆସିକି ସନ୍ଧ୍ୟା 8ଟାରେ। ତାପରେ ସେଠୁ ଆସିକି ବାସନ ଧୁଆ ଧୁଇ, ଘର କାମ, ଏସବୁ କାମ ସରିଦେଲା ବେଳକୁ ସନ୍ଧ୍ୟା ବାଜିଗଲା। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଜାଣିଥିବେ ଯେରକମ ଛୁଆଙ୍କ ଖିଆପିଆ କଥା ବୁଝି ସାରିଲା ପରେ ସବୁ କାମ ସରିଦେନି। ସରିଦେଇକି ଆଜି ଆସିଛି କ'ଣ ନା 8ଟା ବାଜିଗଲା ମୋତେ। ତାପରେ ଆସିଛି ରାତି ପାଇଁ ରୋଷେଇ କରିବା ପାଇଁ। ଆଉ ମୋ ହାତରେ ଏଇଟା କ'ଣ ଅଛି ଜାଣିଛନ୍ତି? ଏଇଟା ହେଉଛି କ'ଣ ନା ବୁନ୍ଦି। କାହିଁକିନା ଦହି ବୁନ୍ଦି କରିମି ବୋଲିକି ଇଚ୍ଛା ହେଉଥିଲା ନା, ମୁଁ ଘର ବି ବୁନ୍ଦି ବନେଇ ଦେଇଛେ, କିନ୍ତୁ ମୁଁ କହିନି କ'ଣ ନା ଛକରୁ ଆଉ ମୁଁ ବୁନ୍ଦି ବନେଇବିନି, ଛକରୁ ଆଣିବା ପାଇଁ କହିଥିନି। ସେଇଥିପାଇଁ କ'ଣ ନା ଭାଇ ଛକରୁ ବୁନ୍ଦି ଘିନିକି ଆସିଛନ୍ତି। କାଲି କ'ଣ ନା ଦହି ବୁନ୍ଦି ବନେଇମି, ସେଇଥିପାଇଁ କି ଭାଇକି କହିଥିନି, ଭାଇ ଘିନିକି ଆସିଛନ୍ତି ବୁନ୍ଦି ଛକରୁ। ଆମ ଆଡ଼େ ମିଳେନି ଛକରୁ, ମାନେ ବୁନ୍ଦି, ମିଠା ବୁନ୍ଦି ମିଳେ, ଏରକମ ଶୁଖା ବୁନ୍ଦି ମିଳେ ନାହିଁ। ଯେ ବହୁତ କହିଲା ପରେ ସେ ଦୋକାନୀ ଭାଇଙ୍କି ଦେଇଛି ଏଙ୍କ ଶୁଖୁଲା ବୁନ୍ଦି ଦେଇଛି, ଯେଉଁଟାକି ଦହିର ପକେଇକି ରାଇତା କରିହେବ। ସେଇଥିପାଇଁକି ତ ମୁଁ ଆସିନି ରୋଷେଇ କରିବା ପାଇଁକି। ସେଇ ଭାଇଙ୍କ ପାଇଁକି ରୁଟି କରିମି, ଆମେ ତ ପଖାଳ ଖାଇବା। କ'ଣ ତରକାରୀ କରିମି ତ କ'ଣ ତରକାରୀ କରିମି, ସେଇଟା ହେଉଛି ମୋର ଗୋଟିଏ ପ୍ରୋବ୍ଲେମ୍ ସବୁଦିନ ପାଇଁକି। ଯାହା ହଉ, ଗ୍ୟାସ୍ ପାଖରେ ଆସିକି ପହଞ୍ଚିଛି, ଦେଖିବା କ'ଣ ତରକାରୀ କରିବା। ତ ଏରକମ ଯୋଡ଼ି ହେଇକି ରୁହନ୍ତୁ ମୋ ସାଙ୍ଗରେ। ତ ଚାଲନ୍ତୁ। ମୁଁ ତ ଯାଇକି ସେପଟେ କାମ କରୁଛି, ଦେଖିଲା ବେଳକୁ ପୁରା ମନରୁ ଭୁଲି ଯାଇଥିଲି ଯେ ଆଜି ଲେମ୍ବୁ ଆଚାର କରିମି ବୋଲିକି, ଲେମ୍ବୁକୁ ସିଝେଇଥିଲି ବୋଲିକି। ଏବେ ମୋର ମନରେ ପଡ଼ିଲା, ମୁଁ ଯାଇକି ତାକୁ ଆଣିକି ଦେଖିବାକୁ। ୟାକୁ ଆଗେ ଲୁଣ, ମାନେ କ'ଣ ଆଚାର ତ ମୁଁ ଏବେ କରିବିନି, ଖାଲି ସିଝେଇକି ଲୁଣ ଦେଇକି ରଖିଦେମି। ଆଉ ଯେତେବେଳେ ଇଚ୍ଛା ହେବ ତା ଦେହରେ ମସଲା ଦେଇକି ଆଚାର କରିପାରିବେ। ମୁଁ ଏମିତି ହିଁ କରେ, ସାଙ୍ଗେ ସାଙ୍ଗେ ଆଚାର କରେ ନାହିଁ। ଦେଖନ୍ତୁ କି ସୁନ୍ଦର ସିଝିକି ପୁରା ରସଗୋଲା ଭଳିଆ ହେଇଯାଇଛି, ଦେଖିପାରୁଥିବେ। ମାନେ ସିଝେଇ ଦେଲେ କ'ଣ ହୁଏ ନା, ସେଟା ଶୀଘ୍ର ବି ହେଇଯାଏ, ଆଉ କ'ଣ ନା ତା ଯେଉଁ ପିତା ପାଣିଟା ସେଟା ବାହାରିଯାଏ। ସେଇଥିପାଇଁକି ମୁଁ ସବୁବେଳେ ସିଝେଇକି ହିଁ ଲେମ୍ବୁ ଆଚାର ବନାଏ। ଆଉ ଆଚାର ବନେଇବିନି, କେବଳ ଲୁଣ ଦେଇକି ରଖିଦେମି। ଏଟାକୁ କାଟିଦେମି, କାଟି ଦେଇକି ଲୁଣ ଦେଇକି ରଖିଦେମି। ତାକୁ ମାନେ ଖରାର ଠିପି ଦେଇ ଦେଇକି ଖରାରେ ବସେଇଦେମି। ଖରା ବର୍ଷା ଯାହା ବି ହେଲେ ସେ ଠିପି ଦେଇକି ରଖିଦେଲେ ସେ ରହିଯିବ। ଲୁଣ ଟିକେ ବେଶୀ ଦରକାର ହୁଏ। ତାପରେ ଯେତେବେଳେ ଇଚ୍ଛା ହେବ ତା ଦେହରେ ମସଲା ଦେଇକି ଖାଇପାରିବା ଆଚାର ବନେଇକି। ତ ଆକୁ ଆଗେ କାଟିଦିଏ।
ୟାକୁ କ'ଣ କରିବି ନା ଏରକମ ଚାରି ରୁଳା କରିକି କାଟିଦେମି। ଏରକମ ଏ ହେଲା ଦି ଫାଳ, ଏମିତି ଚାରି ରୁଳା କରିକି କାଟିଦେମି। ଯେଉଁଟା ବଡ଼ ତାକୁ ଚାରି ରୁଳା କରିଦେମି, ଯେଉଁଟା ଛୋଟ ତାକୁ ଦୁଇ ରୁଳା କରିମି। କରିକି ୟାର ଭିତରେ ଲୁଣ ଦେଇକି ରଖିଦେମି। ଏଇଟା ବଡ଼ ଚାରି ରୁଳା କରିଦେମି, ଏଇଟା ଛୋଟ ଆକୁ ଏମିତି ଦୁଇ ରୁଳା କରିଦେମି। କରିଦେଇକି ୟା ଭିତରେ ଲୁଣ ଦେଇକି ଡବାରେ ରଖିଦେମି। ଏମିତି ବର୍ଷ ବର୍ଷ ଧରିକି ରହିଥିବ, କିଛି ହେବନି, ଯଦି ଲୁଣ ଯଦି ଠିକ୍ ଭାଗ ମାପରେ ଦିଆହେଇଥିବ। ବର୍ତ୍ତମାନ ତ ବର୍ଷା ଦିନ, ଯଦି ଏମିତି ପ୍ରୋସେସ୍ରେ ଲେମ୍ବୁ ଆଚାର କରନ୍ତି, ଲେମ୍ବୁ ବିଲକୁଲ ବି ଖରାପ ହେବନି ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିଥିବ। ମୁଁ ଗଲା ବର୍ଷ ଲେମ୍ବୁକୁ ଏମିତି କରିକି ରଖିଥିଲି, ସେଥିରେ ତେଲ ମସଲା କିଛି ଦେଇନାହିଁ, କେବଳ ଲୁଣ ଦେଇକି ରଖିଥିଲି। ଏତେ ଦିନ ପର୍ଯ୍ୟନ୍ତ ବି, ଏ ବର୍ଷ ପର୍ଯ୍ୟନ୍ତ ବି ସେମିତି ପୁରା ନରମ ହେଇକି ରହିଛି। ଆଉ ଯେତେବେଳେ ଆପଣ ଇଚ୍ଛା କରିବେ ଆଚାର ଖାଇବା ପାଇଁକି, ତାକୁ କନା ଆଣିକି ତାକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଚିନି ଦିଅନ୍ତୁ, ଗୁଡ଼ ଦିଅନ୍ତୁ, ଆପଣ ଯେଉଁ ହିସାବରେ ଆପଣଙ୍କୁ ଆସିବ ସେମିତି କରିକି ଆଚାର କରିକି ଖାଇପାରିବେ। ସେ ମାନେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ତାକୁ ନା ସିଝେଇକି ଲୁଣ ଦେଇକି ନ ରଖିନେ ସେ ଖରାପ ହେଇଯିବାର ମାନେ ବେଶୀ ସମ୍ଭାବନା ଥାଏ। ଆଉ ଏମିତି ସିଝେଇ ଦେଇକି ତା ଭିତରେ ଲୁଣ ଭର୍ତ୍ତି କରି ରଖିଦେନେ, କାହିଁକିନା ଏଇଖିଣା ବର୍ଷା ଦିନ, ଖରା ତ ନାହିଁ, ମୁଁ ବିଲକୁଲ ବି ଖରାରେ ମାନେ ବାହାର କରିକି ରଖେ ନାହିଁ। ଏମିତି ଡବାରେ ଭର୍ତ୍ତି କରିଦେଇକି ଖରାରେ ବସେଇଦେମି, ଯେ ବସିଥିବ ଯେ ବସିଥିବ। ମୁଁ ଏଇ ପ୍ରୋସେସ୍ରେ ହିଁ ଆଚାର ବନାଏ। ଲୁଣ ଦେଇଥିନି, ଲୁଣ ଦେଇ ସାରିଲା ପରେ ତାପରେ ରୁଟି ବି କରିଦେଇଛି। ରୁଟି କରିଦେଇ ସାରିଲା ପରେ କ'ଣ ନା ତରକାରୀ କରିମି। ସେଇ ତରକାରୀ କଥା ଭାବି ଭାବିକି ସକାଳେ କ'ଣ ନା ଭାଇ ଆଣିଥିଲେ ପୁରା ସୁନ୍ଦର ସୁନ୍ଦର ବାଇଗଣ। ଭାବୁଛି ଏ ବାଇଗଣର ଭର୍ତ୍ତା ବନେଇଦେମି, ରୁଟି ସାଙ୍ଗରେ ବି ଖାଇ ହେବ, ଭାତ ସାଙ୍ଗରେ ବି ଖାଇ ହେବ। ମୁଁ ଭର୍ତ୍ତା ପୋଡ଼ିକି ବନାଏନି, ତାକୁ ଭାଜିକି ବନାଏ। ସେଇଥିପାଇଁ ଯାଉଛି ପୁରା ଦେଖନ୍ତୁ, ପୁରା ତାଜା ଗଛରୁ ଛିଡ଼ା ହେଇକି ଆସିଥିଲା, ପୁରା ଦେଶୀ ବାଇଗଣ, ବାଡ଼ିରୁ ତୋଳିକି ଆଣିକି ଦେଉଛନ୍ତି। ପୁରା ତାଜା ତାଜା ହେଇଛି ବାଇଗଣ। ଏଠି ବାଇଗଣର ଭର୍ତ୍ତା ବନେଇମି। ତାପରେ କ'ଣ ନା ରୁଟି କରିସାରିଲା ପରେ ବାଇଗଣ ପୁରା ତାଜା ତାଜା ବାଇଗଣ ଭାଇ ଆଣିଥିଲେ, ପୁରା କଅଁଳି ହେଇଥିଲା କଷି କଷି। ସେଥିପାଇଁ କି ଇଚ୍ଛା ହେଲା ତାକୁ ଭର୍ତ୍ତା କରିବା ପାଇଁକି, ଭର୍ତ୍ତା କରିଦେଇଥିଲି। ମୁଁ କ'ଣ ନା ପୋଡ଼ିକି ଭର୍ତ୍ତା କରେନି, ପୋଡ଼ିକି ବନାଏ ଯେ ଏତେ ବେଶୀ ବନାଏନି। ମୋତେ ଏମିତି ଭର୍ତ୍ତା କନେ, ଭାଜିକି ଭର୍ତ୍ତା କନେ ତେଲରେ ମୋତେ ଭଲ ଲାଗେ ଖାଇବା ପାଇଁକି। ସେଥିପାଇଁ ବାଇଗଣ ଭର୍ତ୍ତା କରିଦେଇଥିଲି, ରୁଟି ବାଇଗଣ ଭର୍ତ୍ତା। ଆଉ ଆମେ ପଖାଳ ଖାଇଥିଲେ, ସେଇ ଭାଇ ରୁଟି ଖାଇଥିଲେ, ଆମେ ସମସ୍ତେ ରାତିରେ ପଖାଳ ଖାଇ ଦେଇଥିଲେ। ଆଉ ଖିଆପିଆ କରିସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଶୋଇବା ପାଇଁ ତ ପାରିକି ପଳେଇ ଆସିଥିଲେ। ଆଉ ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।